ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ବ୍ଲଗ୍ଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରନ୍ତୁ। ଚାଲନ୍ତୁ, ଏବେ ଡେରି ନକରି ବ୍ଲଗ୍ଟି ଷ୍ଟାର୍ଟ କରିବା।
ମାଣିକେ ଯା, ହଇରାଣ ହବ।
ସେ ଯଦି କହୁଛି ହେଇଯିବ, ସେ ଯାଉ ବାଟରେ।
ତାକୁ ହବ, ଟ୍ୟୁବଟା ଖରାପ ହେଇଗଲା। ଗେଟେ ରାସ୍ତା ଯିବ, ପ୍ରେସର କଣ ଟ୍ୟୁବ ଗୋଟେ ବାଜିଲ, ଟ୍ୟୁବଟା କଣା ହେଇଛି, ନୂଆ ଟ୍ୟୁବ ପଡ଼ିବ କି ପ୍ୟାଚ୍ କରିବ, ହଇରାଣ ହଇରାଣ ହବ ମୁଁ।
ଧନ, ପମ୍ପଟି ଦେଇଦେଉନୁ ଅନୁ।
ଶୁଣୁ, ଏଇ ଏଇ, ହଇରାଣ ହବ।
ଓହୋ।
ଟ୍ୟୁବ ବାଲା ବା ନଷ୍ଟ ହେଇଯିବ।
ସେ ସାଇକେଲ ଦୋକାନ ଦେଇଦଉ।
ଖୋଲା ନଥିବ ସାଇକେଲ ଦୋକାନ, ଏ ସିନା କହୁଛୁ।
ଧନ, ଦେଇ ଦେଇକି ଯାବେ, ପୁରା ଦବି ଯାଉଛି ଧନ।
ସେ ପାଠ ପଢୁଛି, ମୁଁ ଜାଣିନି।
ଏ ଧନ, ଦେଇ ଦେଇକି ଯାଉନୁ, ଦବି ଯାଉଛି।
ସେଇଠି ରହ, ସେଇଠି ରହ।
କ'ଣ ହଉଛନ୍ତି? ପାର୍ସଲ ବାଲା ଆଇଛି। ଭଗବାନ, ଆମରି ଘରେ ପାର୍ସଲ ଆସିଗଲା ନା କ'ଣ? ହଁ, ଆସିଗଲା ତ। ଚାଲନ୍ତୁ।
ମାନସୀ ବାରି 2 ଟଙ୍କା ରଖିବୁ।
ନାଇଁ, ଗୋଟେ ନା।
ଆଉ ରେଶମି।
ଆଉଛି ଆଉଛି। 100 ଯେଉଁ 6 ଟଙ୍କାଟା ବାଲାଟା ଦେଇଦିଅ ମୋତେ। ଏବେ ମୋର ଆସିଲା ପାର୍ସଲ। କ'ଣ ପୁଅ ମଗେଇଛି ତ ମୁଁ ଜାଣିନି। ପୁଅ ଆସୁ, ତାର ଖୋଲିବ, ଆପଣମାନଙ୍କୁ ଦେଖେଇବି କ'ଣ ଆସିଛି। ମଗେଇଲ ଅଇଖା, ବଢ଼ିଆ ଦେଖାଯାଉଛି। ମାନେ କଲର୍ଟା ମୋବାଇଲ ଆହୁରି ବଢ଼ିଆ ଦେଖାଯାଉଛି। ଏମିତି କଲର୍ଟା ଗାର୍ଡ଼ ଦେଖାଯାଇଥିଲା, ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଭଲ ଲାଗୁଛି। ଆର କ'ଣ ପେଣ୍ଟ ଆସିଛି? ହଁ, ସେଟ୍ ତ ବଢ଼ିଆ ଲାଗୁଛି। ହଁ, 300 ଟଙ୍କା। ଭଲ, ଘରେ ପିନ୍ଧିବାକୁ ଯିବେ, ଯୁଆଡ଼େ ଯାଇପାରିବେ ବି, ମନ୍ଦିର ଫନ୍ଦିର ପିନ୍ଧିକି ଯାଇପାରିବେ। ଏବେ ତ ସବୁ ଏମିତି ପିନ୍ଧୁଛନ୍ତି। ଖାଲି ଗୋଟେ ଛୋଟିଆ ଷ୍ଟଲ୍ ପକେଇ ମାରିଦେବ, ଧୋଇକି ମାରିବ। କଟନଟା ନା ମରିଯିବ। ପିଓର କଟନଟା ଜଣା ପଡ଼ିଯାଉଛି। ବଢ଼ିଆ ଲାଗୁଛି। ହଁ ଲୋ, ମୁଁ କହିଲି ପୁଅ ଆଉ ତ କେତେ ଜୋର ଖରା ଆଜି ହେଇଛି କିନ୍ତୁ ଧଇଁ ସଇଁ ହେଇଗଲାଣି ମୋ ପୁଅ ପୁରା। ହଁ, ଦେଖେ, ଆଇଲେ ସେ ବିଲେଇ ଛୁଆ ସାଙ୍ଗେ ନାଗିଲା। ସେ ଆସି ଖାଇସାରିଲାଣି ଜେଜେ ପାଖରେ। ହଁ ଭାଇଆ, ଏତେ ଡେରି କ'ଣ ତୋର? କୋଉଟା? ଓ, ତୋରି ପା କ'ଣ ପାର୍ସଲ ମଗେଇଥିଲୁ? କ'ଣ ମଗେଇଛୁ କେଜାଣି? ଏସିଟା ଟିକେ ଚଲେଇ ଦେ ଧନ, ଟିକେ ଚଲେଇଦେଲ। କେହି ଖାଇନି। ମୁଁ କହିଲି ଧନ କଣ ଏତେ ଯାଏଁ ଆସିନି, ଆସୁ ଆଉ ଖାଇବା ସବୁ ସାଙ୍ଗ ହେଇକି।
ଗାଡ଼ି ବାଟରେ ପହଞ୍ଚାଇଥିଲା ତ, ବାଟ ବନ୍ଦ ଥିଲା। ଯୋଉ ଆମ ଯୋଉ ଏଠି ବିଲ କଥା।
ହୁଁ ହୁଁ।
ଓ, ସାଇକେଲ ଷ୍ଟାଣ୍ଡ ଇଏଟା।
160 ଟଙ୍କା ନେଇଛି।
ମତେ।
106 ଟଙ୍କା ନେଇଛି। 100 ଟଙ୍କା ଫେରେ ଚୋରି ହେଇଛି ବାପାଙ୍କ ଡବାରୁ ଆଗରୁ। ପୁଅ ଏଇ ଆଣିଥିଲା ସାଇକେଲ ଷ୍ଟାଣ୍ଡ। ପାଣି ବୋତଲ ମାନେ କାନ୍ଧରେ ନେଇକି ଓଜନ ହେଇଯାଉଛି, ଯେହେତୁ ଟିକେ ଅଧିକା ପାଣି ନେଉଛି ସିଏ, ସେଥିପାଇଁକା ଏଇଟା ଷ୍ଟାଣ୍ଡ ଆଣିଛି। କେମିତି ନଗା ହବ ଭାଇ? ନଗେଇଦେବୁ ନା?
ବଦଳା।
ଓହ୍ଲାଓହ୍ଲି କରିଦେ ବାପା।
ଯିବୁ ନା?
ଗୋଟେ ପିଲା 3 ଦିନ ହେଲା ଭାତ ଖାଇନି।
ସୋରିଷ ବାଟଣ।
ସିଏ ସୋରିଷ ବାଟଣା କରୁନି।
ଆଉ?
ନାଲି ନାଲିଆ ଝୋଳ ହେଲା, ପୁରା ମାଛ ତା ଦେହରେ ପକେଇଥାଏ।
ଦେଖନ୍ତୁ, ଗୋଟେ ପିଲା ଖାଉନି ଆଇଁଷ ନହେଲେ ଭାତ ଖାଉନି, ଯାଇକି ତରକାରୀ କିଣିକି ଆଣିଲା ହୋଟେଲ।
କେତେଟା ଆଣିଛି?
ଖଣ୍ଡେ। ଆସୁନା।
ସେ ଥାଳି ଭାତ ନେଇଯା, ସେ ଥାଳି ଭାତ ନେଇଯା।
ଘିଅ ପଡିଛି।
ନାଇଁ ନାଇଁ, ଆରେ ତୋ ପାଇଁ ଏ ଆଇଁଷ ହାତ ହଅନି, ବୁଝିପାରୁନି ଏଥିରେ।
ଘିଅ ପଡିଛି ବା।
ଆରେ ଭାତରେ ମୋ ହାତରୁ ନେଉଥିଲେ। ଆରେ ଅଧିକା ଭାତ ଆଣି ଏକ୍ସଟ୍ରା ରଖିଛି, କାଳେ ଖାଇବ ବୋଲିକି। ସେଟା ଘିଅ କାହିଁ ପକେଇ? ପାପାର ମୋର ଗୋଟେ ଥାଳିରେ ଖାଇଦେଲୁ।
ଆଉ ଗୋଟେ କଂସା ଦିଅ।
ମୁଁ କହିଲି ଭାତ ଛୁଁ ନା, ଅଇଁଠା ହେଇଯିବ।
ସେଇଠୁ ବା।
ଦେଖନ୍ତୁ, ବାପ ପୁଅ, ପୁଅ ତାର ମାଛ ଆଣିଥିଲା ଖାଇବେ, ବାପା ଆଉ ସହିପାରିଲେନି।
ଭାଇ ବୋଧେ ମଟନ କରିଛନ୍ତି, ଆପଣ ମଟନ ଝୋଳ ପକେଇ ଦେଇଥିବେ।
ସେଇଆ ବୋଧେ ଚିକେନ ଫିକେନ କି ମଟନ ଝୋଳ ପକେଇକି ମାଛ ତରକାରୀ ଦେଇଦେଇଛି ଆଉ।
ହଁ, ଭାରି ସୁନ୍ଦର ହେଇଛି।
ଆଉ ଭାତ ସେଥିପାଇଁ ଅଧିକା ଆଣି ରଖିଛି କଂସାରେ। ମୁଁ କହିଲି ଖାଇବ ବାପ ପୁଅ।
ସିଧା ମାଛ।
ଆରେ ଖାଉନ, ଆଉ ଦୁଇଟା ଭାତ ନେଇ ଖାଇଦିଅ। ତମେ ବି ଖାଇନ, ଖାଇଦିଅ ଆଉ ଦୁଇଟା। ଆଇଁଷ ନହେଲେ ବାପ ପୁଅଙ୍କର ଭାତ ଉଠୁନି।
ନାଞ୍ଜ ନେଇ ତ ନାଞ୍ଜ ବଡ଼।
ତ ଭଲ ନା, ନାଞ୍ଜ ନେଇଯାଉଛି ବଡ଼ ସାଇଜରେ। ଗର ଦେଲେ ଛୋଟିଆ ଦେଇଦେବ, ନାଞ୍ଜ ମାଗି ଦେଉଛି। ଆଉ ଚାଲାକ ଅଛି ପୁଅଟା ମୋର ଟିକେ। ଛୋଟ ଛୁଆରା କଣ ଗାମୁଛା ଗୁରେଇ ଦେଇଛି, ଗୁରେଇ ଦେଇକି ବସି ତମେ ବି କେମିତି ଦେଖେଇଛ, ବହୁତ ହସ ମାଡ଼ୁଛି। ପୁଅ ଯାହା କହିବ ତା ବାପାର ସେଇଆ। ପୁଅ ଯଦି କହିବ ଆମ୍ବ ଗଛରେ ଆମ ପଣସ ହେଇଛି, ତା ବାପା କହିବେ ହଁ, ମୋ ପୁଅ କହିଛି ମାନେ ପଣସ ହେଇଥିବ।
କେଡି କେଡି ଏ ଦାରୁଟା କେଡେ।
ନା, ସେଇଟା କଣ ନା, ଏଇ ଯୋଉ 4 ନମ୍ବର ପୁରା ଇଏ ଆସ୍ତେ ଆସ୍ତେ ମାଇଲେ ସାଇଜ କଲେ ହବ।
ଆଉ ସାଇଜ କରି ମୋଟା ଏମିତି ରହିବ। ହେଲା, ସାଇଜ କରିଦିଅ।
ସେ କରନ, ସେ ଖାବଡ଼ା ଖାବଡ଼ା ଦେଖା।
ପୁରା ଖାବଡ଼ା ଦେଖାଯାଉଛି ବା।
4 ନମ୍ବର ପୁରେଇ ମାରିବା ନା ଥବ ଏମିତି?
ଦେଖୁନା।
ଗାଡ଼ି ରଖିଛ, ଭଲ ଦେଖାଯାଉଛି, ଥାଉ।
ଆବେ ମୁଁ କହିବା ତ ଏଇଗୁଡ଼ା ଯୋଉ ନାହିଁ, ଏଇଗୁଡ଼ା ଏଇ ବାହାରି ଯାଏନି, ଏଗୁଡ଼ା ସାଇଜ ହେଇଯିବ। ଏ ନା ଥାଉ ଭାଇଆ, ଥାଉ ଯେ, ଥାଉ। ଥରେ ମାରିଲା ତାକୁ ମାରିବାକୁ ପଡ଼ିବ।
ଏ କରନି।
ଥରେ ମାରିଲା
କରନି।
ଏ ଦେଖ, ଏତିକି ଏତିକିରେ ମରା ହବ, ଏତିକି ଏତିକିରେ।
ମାରିବାକୁ ପଡ଼ିବ। ପୁରା ଛୋଟ ଛୋଟ ହେଇଯିବ।
ଏଇ ବା, ଏ 4 ନମ୍ବର ବା ହେଇ।
ମୋ କହି
ସାଙ୍ଗମାନେ, ସବୁ କାମ ମୋର ସାରିକି ରୋଷେଇବାସ, ଯେହେତୁ ରାତିରେ ସବୁ କାମ ମୋର ସରିଯାଏ ବେଳାବେଳି, ସେଥିପାଇଁ କ'ଣ କରେ ନା, ମାନେ ଧୂପ ତ ଓଜନ ସରିଛି, ଏବେ ସଳିତା ଓଜନ ହେଉଛି, କାରଣ ଅର୍ଡ଼ର ଆସିଛି ନା ସଳିତା। କେତେ ଯିବ ସଳିତା? 40 ପ୍ୟାକେଟ୍ ସଳିତା ଯିବ, ସେଥିପାଇଁକା ଆମେ ଲାଗି ପଡ଼ୁଛୁ। ଦେଖନ୍ତୁ କେତେ ସବୁ ପ୍ୟାକ୍ ହେଇ ଗଦା ହେଇଛି ସବୁ ସଳିତା। ହେଲେ ଅର୍ଡ଼ର ଉପରେ ଅର୍ଡ଼ର ଆସୁଛି, କରିପାରୁନୁ ତଥାପି ଆମେ।
ଆଗେ କ'ଣ ସଳିତାଟା ସେଇଠି ହେଉଥିଲା, ଆଉ ଅରୁଆ ଘରୁ ଉଠି ଯାଇଛି, ମୁଁ ନ ଦେଖିନି।